ଯୁକ୍ତ ଦୁଇ କଲେଜରେ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ରାଜ୍ୟର 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ସ୍କୁଲ, 231ଟି ଧନ୍ଦାମୂଳକ ସ୍କୁଲ ଏବଂ 174ଟି ସଂସ୍କୃତ ସ୍କୁଲରେ ନାମଲେଖା ପାଇଁ ଅପରାହ୍ନରେ ଏହି ତାଲିକା ବାହାରିବ। 1600ରୁ ଅଧିକ ଜୁନିୟର କଲେଜର 4,24,739 ସିଟ୍ ଥିବାବେଳେ 231ଟି ଧନ୍ଦାମୂଳକ ସ୍କୁଲରେ 11,088 ଏବଂ 174ଟି ସଂସ୍କୃତ ସ୍କୁଲରେ 12,020ଟି ସିଟ୍ ରହିଛି। ତାଲିକା ପ୍ରକାଶ ପାଇବା ପରେ ଜୁଲାଇ 3ରୁ 6 ତାରିଖ ଯାଏ ଚାଲିବ ନାମଲେଖା ପ୍ରକ୍ରିୟା। ଜୁଲାଇ 12 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 12ରୁ 16 ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଏହାପରେ ବଳକା ସିଟ୍ ପୂରଣ ପାଇଁ ସ୍ପଟ୍ ଆଡମିସନ କରାଯିବ। ଆସନ୍ତା ଜୁଲାଇ 29 ତାରିଖରେ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱରରେ ଥିବା ପ୍ରମୁଖ college BJP Junior College, Ramadevi Basic Science ଏବଂ ରାଜଧାନୀ କଲେଜରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆଗ୍ରହୀ ଅଛନ୍ତି।